ମାଲକାନଗିରି ଜିଲ୍ଲାର ଏମଭି-26 ହିଂସାକାଣ୍ଡ ପରେ ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଉଭୟ ଆଦିବାସୀ ଓ ବଙ୍ଗାଳୀ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମାଲକାନଗିରିରେ କେଭି ହିଂସା ପରବର୍ତ୍ତୀ ସ୍ଥିତିର କଲେ ସମୀକ୍ଷା। ସାଙ୍ଗରେ ଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏମଭି-26 ହିଂସାକାଣ୍ଡ ଓ ଏହାର ପରବର୍ତ୍ତୀ ଅବସ୍ଥାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ମାଲକାନଗିରି ଜିଲ୍ଲାପାଳ। ବୈଠକରେ ଉପସ୍ଥିତ ଥିଲେ ଦକ୍ଷିଣାଞ୍ଚଳ RDC Sangram Keshari Mohapatra, ADG Sanjeev Panda, DIG Kanwar Vishal Singh, Malkangiri SP Binod Patil ଓ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ପରେ ଉଭୟ ଆଦିବାସୀ ଓ ବଙ୍ଗାଳୀ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ଭେଟି ସେମାନଙ୍କ ସହ ପୃଥକ ପୃଥକ ଆଲୋଚନା କରିଥିଲେ। ଏଥିସହିତ ସେମାନଙ୍କର ଦାବି ମଧ୍ୟ ଗ୍ରହଣ କରିଥିଲେ। ହିଂସାକାଣ୍ଡ ହୋଇଥିବା ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଲାଗି ଉଭୟ ପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବା ପରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି।
ଦୁହି ସାଇଡରୁ ଶୁଣିଲା ପରେ ଯୋଉ ରିପ୍ରେଜେଣ୍ଟେସନ ମେମୋରାଣ୍ଡମ ସେମାନେ ଆମକୁ ଦେଇଛନ୍ତି, ତାକୁ ତାଙ୍କଠୁ ରିସିଭ କରିଛୁ ଏବଂ ତାକୁ ନେଇକରି ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ, ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି ତାଙ୍କୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ।
ବୈଠକ ପରେ ଆଦିବାସୀ ସଂଘର ପ୍ରତିନିଧିମାନେ କହିଛନ୍ତି ଯେ ମୃତ ଆଦିବାସୀ ମହିଳା ଲାଖେ ପାଡ଼ିଆମୀଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଉ। ଯେଉଁ ଜମିକୁ ନେଇ ହତ୍ୟାକାଣ୍ଡ ଘଟିଲା ସେ ଜମି ଯେକୌଣସି କିସମର ହୋଇଥାଉ ନା କାହିଁକି, ଏହାକୁ ଲାଖେ ପଡ଼ିଆମୀଙ୍କର ଏକମାତ୍ର ପୁଅଙ୍କ ନାମରେ କରାଯାଉ। ଏହାସହ ଆଦିବାସୀ ହରିଜନ ସମାଜର ସଭାପତି ଜରାସବର କହିଛନ୍ତି ଯେ ଯେଉଁ 1% ଆଦିବାସୀ ଜମିକୁ ନେଇ ମାଲକାନଗିରି ଜିଲ୍ଲାରେ ବିବାଦ ଲାଗି ରହିଛି, ତାହାକୁ ନେଇ ସମଗ୍ର ବଙ୍ଗାଳୀ ସମାଜକୁ ଦାୟୀ କରି ଏଭଳି ହିଂସାକାଣ୍ଡ କରିବା ଉଚିତ ହୋଇନାହିଁ। ଜିଲ୍ଲା ପ୍ରଶାସନ ତଦନ୍ତ କରି ଆଦିବାସୀ ଲୋକଙ୍କୁ ଜମି ଫେରାଇ ଦେବାକୁ ଦାବି କରିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲା ବଙ୍ଗାଳୀ ସମାଜ ସଭାପତି କହିଛନ୍ତି ଯେ ଆଦିବାସୀ ମହିଳାଙ୍କୁ ଯିଏ ବି ହତ୍ୟା କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ହେଲେ ଏହି ହତ୍ୟାକାଣ୍ଡକୁ ଆଳ କରି ଏମଭି-26 ଗାଁରେ ଯେଭଳି ହିଂସାକାଣ୍ଡ କରାଯାଇଛି ତାହାର ମଧ୍ୟ ତଦନ୍ତ କରି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଖାସ କରି ଏଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉଛି, ତ ସେଟାକୁ ନେଇକରି ଜିଲ୍ଲା ସାରା ବେଙ୍ଗଲୀ ସମାଜ ଉପରେ ଗୋଟେ ଦାୟୀ ଆସୁଛି। ଯେଉଁ ମାଆକୁ ସେମାନେ ହତ୍ୟା କରିଛନ୍ତି ତାକୁ ଭଲ ଭାବରେ ଯାଞ୍ଚ କରି ପ୍ରକୃତି ଦୋଷୀ କିଏ ତାକୁ ଚିହ୍ନଟ କରି ତାକୁ କଠୋରରୁ କଠୋର ତାକୁ ଦଣ୍ଡ ଦେବା ପାଇଁ ଆମେ ସେ ଡିମାଣ୍ଡ ରଖିଛୁ।
ବୟସ୍କ ମହିଳା ମାଙ୍କର ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି, ତାହାକୁ ବଙ୍ଗାଳୀ ସମାଜ ବିଲକୁଲ ସମର୍ଥନ କରୁନଥିଲା, ଏବେ ବି କରୁନାହିଁ, ଆଗାମୀ ଦିନରେ ବି କରିବ ନାହିଁ। ତା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ହତ୍ୟାକାରୀ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କୁ ପ୍ରଶାସନ ଖୋଜି ବାହାର କରି ଅତି ସତ୍ୱର ତାକୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ଦିଅନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆସନ୍ତା ଶନିବାର ବିଜେଡିର ଏକ ଟିମ୍ ମାଲକାନଗିରି ଜିଲ୍ଲାର ଗ୍ରାଉଣ୍ଡ ଜିରୋକୁ ସମୀକ୍ଷା ପାଇଁ ଯିବ ଏବଂ ସେଠାରେ ଗ୍ରାମବାସୀଙ୍କୁ ଭେଟି ସ୍ଥିତିର ଅନୁଧ୍ୟାନ କରିବ।
ପହରଦିନ ଆମର ଗୋଟେ ବିଜୁ ଜନତା ଦଳର ପ୍ରତିନିଧି ଦଳ ଆସୁଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରୁ ଯିବୁ, ଉଭୟ ପଟେ ଲୋକଙ୍କ ସହିତ ମିଶିବୁ। ପ୍ରକୃତରେ ଦୋଷୀ କିଏ, ସେ ଦୋଷୀକୁ ରିଜନ ନେଇକିରି ଆଜି ଏଭଳି ଏକ ମାଲକାନଗିରିରେ ପରିସ୍ଥିତି ହେଇଛି, ତାକୁ ବିଧିବଦ୍ଧ ଭାବେ ତଦନ୍ତ କରି ଆମେ ବିରୋଧୀ ଦଳର ନେତାଙ୍କୁ ରିପୋର୍ଟ କରିବୁ ଏବଂ ସେଇ ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିବ।
ସୁରକ୍ଷା ଦୃଷ୍ଟିରୁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ପୁଣି ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଜି ଅପରାହ୍ନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। ସେପଟେ ଏମଭି-26 ଗାଁରେ 20 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ରହିଥିବା ବେଳେ ଆଜି ସେଠାରେ ପହଞ୍ଚିଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।